Hello, hi friends, welcome back to my channel. ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ଝିଲି ଆଉ ସିଦ୍ଧାର୍ଥଙ୍କର ଯୋଡ଼ି ଡ୍ରଇଂ କରିବା ପାଇଁ। ତ ମୁଁ ଆଜି ନେଇ ଆସିଛି ସେଇ ଝିଲି ଆଉ ସିଦ୍ଧାର୍ଥଙ୍କର ଗୋଟେ ଯୋଡ଼ି ପେଣ୍ଟିଂ ଭିଡ଼ିଓ। ଫ୍ରେଣ୍ଡସ୍, ପୁରା ଡ୍ରଇଂଟା ମୁଁ କେବଳ ପୋଷ୍ଟର କଲର୍ ୟୁଜ୍ କରିକି ଡ୍ରଇଂଟା କମ୍ପ୍ଲିଟ୍ କରିବି। ଏଇ ତ ମୋର ବ୍ରସ୍ ଆଉ ଗୋଟେ ପ୍ଲେଟ୍, ଯେଉଁଥିରେ କି କଲର୍ ମିକ୍ସ ହେବ, ଆଉ ଏଠି ରହିଲା ଆମର ୱାଟର। ତ ଫ୍ରେଣ୍ଡସ୍, ଏଇ ହେଉଛି ସେଇ ନାଇଫ୍ ଯେଉଁଥିରେ କି ମୁଁ କାଟିବି। ତ ଫ୍ରେଣ୍ଡସ୍, ମୁଁ ସେଇ କାଟିବା କଥା କହୁନଥିଲି। ମୁଁ ସେଲୋ ଟେପ୍କୁ ଲଗେଇବି ଯେଉଁ ଆମର ପେପରର ବର୍ଡ଼ରରେ। ଲଗେଇ ସାରିଲା ପରେ ସେଲୋ ଟେପ୍ କାଟିବା ପାଇଁ ମୁଁ ନାଇଫ୍ଟା ୟୁଜ୍ କରିଥିଲି। ଏବେ କ୍ୟାମେରାକୁ ଟିକେ ପାଖକୁ ନେଇ ଆସିବା, କାହିଁକିନା ଟିକେ କ୍ଲିଅର୍ ଦେଖାହେବ। ତ ଫ୍ରେଣ୍ଡସ୍, ଏବେ ଆମେ ବ୍ୟାକଗ୍ରାଉଣ୍ଡକୁ ଫାଷ୍ଟ ଓଦା କରିଦେବା, ତାପରେ ବ୍ୟାକଗ୍ରାଉଣ୍ଡରେ କଲର୍ ଫିଲ୍ କରିବା ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି କି ପେପରଟା ହେଉଛି ବ୍ରୁଷ୍ଟୋର ୱାଟର କଲର୍ ପେପର, ଯେଉଁଟାକି ଆମର ଅଛି A3 ସାଇଜ୍ର। ସେଥିରେ ମୁଁ ଏ ଡ୍ରଇଂଟା କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଡ୍ରଇଂଟା କମ୍ପ୍ଲିଟ୍ ହେଇସାରିଲା ପରେ ବହୁତ ଭଲ ଲାଗିବ। ଆଉ ମୁଁ ବହୁତ ମେହନତ କରିକି, ମାନେ ବହୁତ ମେହନତ କରିକି ଏଇ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛି, କାହିଁକିନା ଯେହେତୁ ଭିଡ଼ିଓଟା ପୁଣି ମାନେ ପେଣ୍ଟିଂଟା ହେବ, ପୁଣି ସୁଟିଂ ହେବ, ତା ଦେହରେ ପୁଣି ମାନେ ଭିଡ଼ିଓଟା ସୁଟିଂ ହେଇକି ଏଡ଼ିଟ୍ ହେଇ ୟୁଟ୍ୟୁବରେ ପୋଷ୍ଟ କରିବା ପାଇଁ ଆମକୁ 4 ଦିନ ସମୟ ଲାଗିଲା। ସେଥିପାଇଁ ହେଉଛି ମଝିରେ ପୁଣି ଆଉ ଗୋଟେ ଦିନ ବି ଅପଲୋଡ଼ କରିବା ପାଇଁ ଟାଇମ୍ ଲାଗିଲା। ତ ବହୁତ ସାରା ମେହନତ ଲାଗିଛି, ସେଥିପାଇଁ ଡେରି ବି ହେଇଗଲା ଟିକେ ଭିଡ଼ିଓଟା ବନେଇକି ଅପଲୋଡ଼ କରିବା ପାଇଁ। ଆପଣମାନଙ୍କର ଡିମାଣ୍ଡ ଥିଲା କି ଝିଲି ଆଉ ସିଦ୍ଧାର୍ଥଙ୍କର ଗୋଟେ ମାନେ ଯୋଡ଼ି ପେଣ୍ଟିଂ ବନେଇବା ପାଇଁ, ତ ମୁଁ ଭାବିଲି କି ଏଇ ପେଣ୍ଟିଂଟା କରିବା ପାଇଁ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ବି କହିବେ, ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଭଳିଆ ଭିଡ଼ିଓ ବହୁତ ସାରା ବନେଇବି, ଆଉ କମେଣ୍ଟଟା ଦେଲେ ମୋତେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଟିକେ ମାନେ ଜୋସ୍ ମିଳିବ। ଆଉ ଝିଲି ସିରିଏଲଟା କାହାକୁ ଭଲ ଲାଗେ ବି ଆପଣମାନେ କହିବେ। ଆଉ ଝିଲି ସିଦ୍ଧାର୍ଥ ଏମାନଙ୍କୁ ତ ସମସ୍ତେ ଆପଣମାନେ ଟିଭିରେ ଦେଖୁଥିବେ। ଏମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଥିବେ, ତ ଏଇ ଭିଡ଼ିଓଟା ଆପଣମାନେ ଯେତେ ପାରୁଛନ୍ତି ସେତେ ସେୟାର କରିଦିଅନ୍ତୁ। ଏଇ ଡ୍ରଇଂଟା ମୁଁ ବହୁତ ସାରା ମେହନତ କରିକି ବନେଇଛି, ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ସିଦ୍ ଭାଇଙ୍କର ମାନେ ଫେସ୍ଟା ଡ୍ରଇଂ ସରିଯାଇଛି, ଆଉ ଏବେ କ୍ଲଥ୍ଟା ବନେଇବା ଷ୍ଟାର୍ଟ ହେବ। କ୍ଲଥ୍ଟା ହେଇସାରିଲା ପରେ ଆହୁରି ବି ସୁନ୍ଦର ଲାଗିବ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ସିଦ୍ ଭାଇଙ୍କର କ୍ଲଥ୍ଟା ସରିସାରିଛି। ଏବେ ଆପଣମାନଙ୍କର ଅତି ପ୍ରିୟ, ଅତି ପ୍ରିୟ, ଆଉ ଯାହାର ଡ୍ରଇଂ ଦେଖିବା ପାଇଁ ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ତାଙ୍କର ଏବେ ଆମେ ଡ୍ରଇଂ ଷ୍ଟାର୍ଟ କରିବା। ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଏତେ ସାରା ଧୈର୍ଯ୍ୟର ସହିତ ଆପଣମାନେ ଅପେକ୍ଷା କରିଛନ୍ତି, ମାନେ ଝିଲି ଆଉ ସିଦ୍ଧାର୍ଥଙ୍କର ଫୁଲ୍ ଡ୍ରଇଂ ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଫୁଲ୍ ଡ୍ରଇଂଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ବହୁତ ସୁନ୍ଦର ଲାଗୁଛି, ଆଉ ସୁନ୍ଦର ଲାଗୁଛି କି ନାହିଁ ସେଟା କମେଣ୍ଟରେ କହିବେ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆପଣମାନେ ଦେଖିସାରିଥିବେ କି ତାଙ୍କର ଏବେ ଆଖି ଫିଟି ସାରିଛି। ତାପରେ ଆଉ ଅବଶିଷ୍ଟ ଯାହା ରହିଛି ତାକୁ ମୁଁ ଡ୍ରଇଂ କରିଦେଉଛି। ତାପରେ ଏଇଟା ଯେହେତୁ ପୋଷ୍ଟର କଲର୍, ତ ଟିକେ ଅସୁବିଧା ହେଉଛି ଏଥିରେ ଡ୍ରଇଂ କରିଲା ବେଳେ। ଥୋଡ଼ି ନା ଏଇଟା ଏକ୍ରିଲିକ୍ କଲର୍ ଯେ ଶୁଖିବନି, ନହେଲେ ମାନେ ଭଲ ହେବ। ତ ପୋଷ୍ଟର କଲର୍ଟା ତ କଲର୍ ଦେଇସାରିକି ପୁଣି ଆଉ ଗୋଟେ କଲର୍ ତାପରେ ଚଢ଼େଇଲା ବେଳକୁ ସେ ମାନେ ଆଉ ଗୋଟେ କଲର୍ ହେଇଯାଉଛି, ଭଲସେ ବି ମାନେ ବ୍ଲେଣ୍ଡ ହେଉନି। ଆଉ ପୋଷ୍ଟର କଲର୍ରେ ବି ପୋର୍ଟ୍ରେଟ୍ ବନେଇବାରେ ମୋର ଏତେ ମାନେ ଏକ୍ସପିରିଏନ୍ସ ନାହିଁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଫେସ୍ ଡ୍ରଇଂ ସରିଲା ପରେ ତାପରେ ମୁଁ ଏଠି କ୍ଲଥ୍ରେ କଲର୍ ଦେବା ଷ୍ଟାର୍ଟ କରିଦେଇଛି। କ୍ଲଥ୍ ହେଇସାରିଲା ପରେ, ତାପରେ ହେୟାର୍ ହେଇସାରିଲା ପରେ ବି ଡ୍ରଇଂଟା ଆମର ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଏଠି ଆପଣମାନେ ଦେଖିପାରୁଥିବେ କି ଗୋଟେ କଥା ନୋଟିସ୍ କରିପାରୁଥିବେ କି ଯେଉଁ ମାନେ ଆମର ସିଦ୍ ଭାଇଙ୍କର ପେଣ୍ଟିଂଟା ମାନେ ଟିକେ ଜଷ୍ଟ ଭଲ ହେଇଛି, ଆଉ ଏଇ ୟାଙ୍କର ଯେଉଁ ସେଇଟା ପେଣ୍ଟିଂରେ ମୋତେ ଟିକେ ସାଟିସ୍ଫ୍ୟାକ୍ସନ୍ ମିଳିନି, କାହିଁକିନା ପୋଷ୍ଟର କଲର୍ ଯେହେତୁ ମୋତେ ଟିକେ କମ୍ଫର୍ଟେବୁଲ୍ ହେଉନି ଏଥିରେ ପେଣ୍ଟିଂ କରିବା ପାଇଁ। ତ ଯାହା ବି ଯେତିକି ହେଇଛି ମୁଁ 100% ଦେଇଛି ମୋର। ତ ଯାହା ବି ରହିଛି ମୋର ଇଫେକ୍ଟ, ସେଇଟା ଆପଣମାନେ କମେଣ୍ଟରେ କହିବେ। ମୁଁ ନେକ୍ସଟ ଭିଡ଼ିଓରେ ବହୁତ ଭଲ କରିବାକୁ, ଆହୁରି ଭଲ କରିବାକୁ ଟ୍ରାଏ କରିବି। ତ ପେଣ୍ଟିଂଟା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ କହିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।